ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ ବନେଇବା ମିକ୍ସଚର୍। ତ ଘରେ ମୁଁ କେମିତି ମିକ୍ସଚର୍ ବନାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ବେସନ ନେଇଛି। ତାପରେ ଏପଟେ ଦେଖନ୍ତୁ ଚଣା ଡାଲି। ଚଣା ଡାଲିକୁ ମୁଁ 3ରୁ 4 ଘଣ୍ଟା ବତୁରେଇକି ରଖିଦେଇଥିଲି। ତାପରେ ମୁଁ ପାଣି ତାର ପୁରା ଛାଣିକି ତାକୁ ଏପଟେ ରଖିଛି। ତାପରେ ଏପଟେ ଦେଖନ୍ତୁ ଚୁଡ଼ା, ପତଳା ଚୁଡ଼ାଟା ଏଇଟା। ଆଉ ଏଇ ଚୁଡ଼ାଟାକୁ ବି ମୁଁ ମିକ୍ସଚର୍ରେ ଆଡ଼୍ କରିବି। ତାପରେ ଏପଟେ ଦେଖନ୍ତୁ ଜୁଆଣି ଗୁଣ୍ଡ। ଜୁଆଣି ଗୁଣ୍ଡଟା ମୁଁ ସେଓରେ ମିଶାଇବି। ସେଓରେ ଦେଇକି ସେ ସେଓଟା ବନେଇଲେ କ'ଣ ନା ତା'ର ଫ୍ଲେଭରଟା ବି ଭଲ ଆସିବ ଆଉ ତାକୁ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ତାପରେ ଲଙ୍କାଗୁଣ୍ଡ, ଲୁଣ ନେଇଛି। ତ ଦେଖନ୍ତୁ, ବେସନ ନେଇଥିଲି, ବେସନ 200 ଗ୍ରାମ ମୁଁ ନେଇଥିଲି। ତ ସେଥିରେ ମୁଁ ଲୁଣ, ଲଙ୍କାଗୁଣ୍ଡ ଆଉ ଜୁଆଣି ଗୁଣ୍ଡ ଦେଇଛି ଆଉ ସେଥିରେ ଅଳ୍ପ ଟିକେ ସୋଡ଼ା ଦେଇଛି। ତାପରେ ଗୋଟେ ଚାମଚ ତେଲ ଦେଇକି ତାକୁ ମୁଁ ଚକଟି ଦେବି। ଆଉ ଏଇଟାକୁ ମୁଁ ନା ବେଶୀ ପତଳା କରିବିନି କି ବେଶୀ ଟାଇଟ୍ କରିବିନି, ତାକୁ ଏମିତି ଗୋଟେ do ବନେଇବି। ତ ଦେଖନ୍ତୁ ମୁଁ କେମିତି ବନଉଛି। ତ ପ୍ରଥମେ ମୁଁ ସେଓ ବନେଇଦେବି, ତାପରେ ମୁଁ ବାକି ସବୁ କରିବି। ତ ଦେଖନ୍ତୁ, ମୋର ଏବେ do ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଏପଟେ ତେଲ ମୁଁ ଦେଇଦେବି ଗରମ ହେବା ପାଇଁ। ତ ଦେଖନ୍ତୁ, ତେଲ ଦେଇଦେଲି। ତାପରେ ତେଲଟା ସେପଟେ ଗରମ ହେଲା ଭିତରେ ମୁଁ ଏପଟେ ଛାଞ୍ଚ ପୁରା ରେଡ଼ି କରିଦେବି। ତ ଦେଖନ୍ତୁ, ଛାଞ୍ଚରେ ମୁଁ ଏଇ ପତଳା ବାଲା ଛାଞ୍ଚଟା ରଖୁଛି। ଏଟାରେ ଯେଉଁ ମିକ୍ସଚର୍ ବନାଯାଏ ନା, ପତଳା ଛାଞ୍ଚ, ସେଇଟାରେ। ତାପରେ ମୁଁ ସେଇଟା ଦେଲା ପରେ ମୁଁ ଭିତରେ ଟିକେ ତେଲ ଲଗେଇଦେବି। ଏ ଭିତରେ ତେଲ ଟିକେ ଲଗେଇଦେବି। ତାପରେ ମୁଁ ଏ ଭିତରେ ଯେଉଁ do ବନେଇକି ରଖିଛି, ତାକୁ ଏ ଭିତରେ ଦେଇଦେବି। ତାପରେ ମୁଁ ବନେଇବି। ତ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ ପୁରା ଛାଞ୍ଚରେ do ଭରିଦେଲି। ତାପରେ ଏପଟେ ତେଲ ବି ଗରମ ହେଇଗଲାଣି। ତାପରେ ଏବେ ଆମେ ଛାଣିବା, ସେଓ ଛାଣିବା। ତ ଦେଖନ୍ତୁ, ଏମିତି ଭାବରେ ମୁଁ ପୁରା ପକାଇଦେବି। ତାପରେ ଏଇଟା ତ ଜଲ୍ଦି କ୍ରିସ୍ପି ହେଇଯିବ ଆଉ ପତଳା ପତଳା ଅଛି, ତ ସେଥିପାଇଁ ଜଲ୍ଦି ହେଇଯିବ। ତାପରେ ମୁଁ ପକାଇଲା ପରେ ତାକୁ ଦୁଇ ପଟ ଯାକ ଭଲ ଭାବରେ କ୍ରିସ୍ପି ହେଇଯିବ। ତାପରେ ମୁଁ ତାକୁ ବାହାର କରିଦେବି। ତ ଏମିତି ଭାବରେ ମୁଁ ସବୁଗୁଡ଼ାକ ବନେଇକି ରଖିଦେବି।
ଦେଖନ୍ତୁ, ମୋର ଏବେ ସେଉ ବନିଗଲା ପୁରା। ତାପରେ ଏବେ ମୁଁ ଚଣା ଡାଲିକୁ ଛାଣିବି। ତ ଚଣା ଡାଲିକୁ ବି ମୁଁ ପୁରା କ୍ରିସ୍ପି ହେଲା ଯାଏଁ ଛାଣିବି ତାକୁ। ତ ଦେଖନ୍ତୁ, ଚଣା ଡାଲି ଏବେ ପୁରା ଛାଣି ଦେଇକି ବାହାର କରିଦେଲି। ତାପରେ ଏବେ ମୁଁ ଚୁଡ଼ାକୁ ଭାଜିବି ଏଥିରେ। ତ ଚୁଡ଼ାକୁ ବି ମୁଁ ଏମିତି ପୁରା ଛାଣିଦେବି, ଛାଣିକି ମୁଁ ବାହାର କରିଦେଉଛି। ଏବେ ଚୁଡ଼ା ହେଇଗଲା। ତାପରେ ମୁଁ ଏବେ ବାଦାମକୁ ପକାଇ ଦେଉଛି। ବାଦାମକୁ ବି ଏଥିରେ ମୁଁ ଛାଣିକି ବାହାର କରିଦେବି। ତ ଦେଖନ୍ତୁ, ଏବେ ବାଦାମ ହେଇଗଲାଣି। ତ ତାକୁ ମୁଁ ଏବେ ବାହାର କରିଦେବି। ତ ଏଇଟା ବାହାର କଲା ପରେ ମୁଁ ଶୁଖିଲା ଲଙ୍କାକୁ ବି ଏଥିରେ ଛାଣିଦେବି। ତ ଦେଖନ୍ତୁ, ଏବେ ଶୁଖିଲା ଲଙ୍କା 10ରୁ 12ଟା ଶୁଖିଲା ଲଙ୍କା ମୁଁ ତେଲରେ ଛାଣିକି ମୁଁ ବାହାର କରିଦେବି। ଆଉ ଏଇଟାକୁ ମୁଁ ମିକ୍ସଚରରେ ମିଶାଇବି, କାହିଁକିନା ଯାହାକୁ ଟିକେ ରାଗ ଖାଇବାକୁ ଇଚ୍ଛା ହେବ ତ ଶୁଖିଲା ଲଙ୍କା ସେଇଥିରେ ମିଶେଇକି ଖାଇପାରିବ, ସେଇଥିପାଇଁ। ଆଉ ସେଇଥିପାଇଁ ମୁଁ 10ରୁ 12ଟା ଶୁଖିଲା ଲଙ୍କା ମୁଁ ଏଥିରେ ଛାଣିକି ମୁଁ ବାହାର କରିଦେବି। ତାପରେ ଶୁଖିଲା ଲଙ୍କା ଦେଖନ୍ତୁ ହେଇଗଲାଣି। ତାପରେ ମୁଁ ଏଥିରେ ଭୃସଙ୍ଗ ପତ୍ର ଟିକେ ଛାଣିଦେବି। ଆଉ ଭୃସଙ୍ଗ ପତ୍ରଟା ଦେଲେ ତା'ର ଫ୍ଲେଭରଟା ଭଲ ଲାଗିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ, ସେଇଥିପାଇଁ। ତ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଏଥିରେ ଦେଇଦେଲି। ତ ଆକୁ ବି ଛାଣିକି ମୁଁ ବାହାର କରିଦେବି। ତ ଦେଖନ୍ତୁ, ଭୃସଙ୍ଗ ପତ୍ରଟା ଏବେ କ୍ରିସ୍ପି ହେଇଗଲାଣି। ତ ତାକୁ ମୁଁ ଏବେ ବାହାର କରିଦେଉଛି। ଆଉ ସବୁ ଏକା ଜାଗାରେ ହିଁ ରଖିଦେଇଛି ଗୋଟେ ଜାଲିଟାରେ, କାହିଁକିନା ଯେତେ ବି ତେଲ ଏକ୍ସଟ୍ରା ତେଲ ଥିବ ତାକୁ ସେ ସବୁ ବାହାରିଯିବ ଜାଲିରେ। ତ ତାକୁ ଏବେ ମୁଁ ପୁରା ମିକ୍ସ କରିଦେବି। ତ ଦେଖନ୍ତୁ, ମୁଁ ଏ ଯେଉଁ ସେଉ ବନେଇଥିଲି ସେ ସେଉ ସବୁ ତାକୁ ମୁଁ ହାତରେ ଏମିତି ଟିକେ ଟିକେ ଭାଙ୍ଗି ଦେଉଛି। ତ ଦେଖନ୍ତୁ, ଭାଙ୍ଗିଦେଲି। ତାପରେ ମୁଁ ଯେତେ ସବୁ ଛାଣିକି ରଖିଛି ସବୁ ଗୁଡ଼ାକ ଏଥିରେ ପକାଇ ଦେଉଛି। ଚୁଡ଼ା, ବାଦାମ ଆଉ ଚଣା ଡାଲି ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ସବୁକୁ ଏଥିରେ ପକାଇଦେଲି। ତାପରେ ଏଥିରେ ମୁଁ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ତ ଲଙ୍କା ଗୁଣ୍ଡ 2 ଚାମଚ ମୁଁ ଦେଲି ଏଥିରେ। ତାପରେ କଳା ଲୁଣ ଏଥିରେ ଦେଉଛି। କଳା ଲୁଣର ବାସ୍ନାଟା ଭଲ ଲାଗିବ ଆଉ ଖାଇବାକୁ ଟେଷ୍ଟି ବି ଲାଗିବ। ତ କଳା ଲୁଣ ବି ମୁଁ ଏଥିରେ ଦେଇଦେଉଛି। ତ ଏତିକ ହିଁ। ତ ତାପରେ ମୁଁ ଆକୁ ସବୁ ଗୁଡ଼ାକୁ ମୁଁ ମିକ୍ସ କରିଦେଉଛି ଏବେ। ତ ଦେଖନ୍ତୁ, ମୁଁ ଏମିତି ବନେଇଛି ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ତ ଦେଖନ୍ତୁ, ମୋର ମିକ୍ସଚର୍ ଏବେ ହେଇଗଲା ରେଡ଼ି। ତ ମୁଁ ଏବେ ମିକ୍ସଚର୍କୁ ଡବାରେ ଭରେଇକି ରଖିଦେବି। ତ ଆପଣମାନେ କେମିତି ବନାଉଛନ୍ତି କ'ଣ ମୋତେ କମେଣ୍ଟ କରିକି କହିବେ। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।